ମୁଭମେଣ୍ଟ ଡିଜଅର୍ଡର ହଉଛି ଗୋଟିଏ ସମସ୍ୟା ଯୋଉଟା କି ବ୍ରେନରେ ଯଦି କିଛି ଅସୁବିଧା ହୁଏ, ଯେମିତି ଆମ ଶରୀରରେ ହାତ ଗୋଡ ଯୋଉ ମୁଭମେଣ୍ଟ ରହୁଛି, ତାକୁ କଣ୍ଟ୍ରୋଲ କରିବା ଲାଗି, ବାଲାନ୍ସକୁ ରଖିବା ଲାଗି, କେମିତି ଗୋଟେ ଲୋକ ଛିଡା ହବ, କେମିତି ଗୋଟେ ଲୋକ ଚାଲିବ, କେମିତି ଶୋଇବ, କେମିତି ଉଠିବ, କେମିତି ବସିବ, ତ ହାତ ଗୋଡର ପାୱାର ଆସିବା ସହିତ, ତା ବଳ ଥିବା ସହିତ ତାକୁ କୋଅର୍ଡିନେସନ ମ୍ୟାନରରେ ରଖିବା ଲାଗି ଗୋଟେ ବ୍ରେନର ବିଭିନ୍ନ ଜାଗା ଥାଏ, ଯୋଉଟା ଆମେ ବାସାଲ ଗାଙ୍ଗ୍ଲିଆ କହିଥାଉ, ସେରେବେଲମ କହିଥାଉ, ମିଡ ବ୍ରେନ କହିଥାଉ, ଯୋଉଠିକି ଆମର ସେ ବାଲାନ୍ସଟା କୋଅର୍ଡିନେସନ ହେଇଥାଏ। ତେଣୁ ଯଦି ସେ ଜାଗାରେ କିଛି ସମସ୍ୟା ହୁଏ, ତ ଆମର ଆବନର୍ମାଲ ମୁଭମେଣ୍ଟ ଦେଖାଯାଏ। ଗୋଟେ ଲୋକ ପାଖରେ ବଳ ଥାଇ, ହାତ ଗୋଡର ପାୱାର ଥାଇ, ତାକତ ଥାଇ ଗୋଟେ ଲୋକ ଚାଲିପାରିବନି, ଗୋଟେ ଲୋକ କଥା କହିବାର କ୍ଷମତା ଥାଇକି ବି କଥା କହିପାରିବନି। ତ ଏସବୁ ଜିନିଷ ହଉଛି ଆବନର୍ମାଲ ମୁଭମେଣ୍ଟ ଡିଜଅର୍ଡର। ମାନେ ଆମ ପାଖରେ ହାତ ଗୋଡର ସବୁ ଜିନିଷ ପାୱାର ଥାଇକି ବି ଆମେ କରିପାରିବାନି ଏବଂ ସେଇଟା ହଉଛି ବ୍ରେନର ଗୋଟେ ବହୁତ ଡେଞ୍ଜର ଜାଗା କିମ୍ବା ବହୁତ ଗୋଟେ ମେନ୍ ସେଣ୍ଟର ଥାଏ ବାସାଲ ଗାଙ୍ଗ୍ଲିଆ। ଯଦି ସେଇଠି କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯାଏ କିମ୍ବା ସମସ୍ୟା ଦେଖାଯାଏ, ତାହେଲେ ଆବନର୍ମାଲ ମୁଭମେଣ୍ଟ ଡିଜଅର୍ଡର ହେଇଥାଏ।